ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା, ପିଲାମାନେ ଦେଖ, ଚତୁର୍ଥ ଶ୍ରେଣୀ, ଠିକ୍ ଅଛି, ପରିବେଶ ବିଜ୍ଞାନ ପଢ଼ିବା। ହେଲା, କ'ଣ ପଢ଼ିବା? ପରିବେଶ ବିଜ୍ଞାନ, ଯାହାକି ଆମର ପରୀକ୍ଷା ପାଇଁକି ଆମେ ପଢ଼ିବା। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ଚାଲ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଦେଖ ପିଲା, ଏଇ ପରୀକ୍ଷା ପାଇଁକି ମୁଁ ତୁମକୁ ପଢ଼େଇବି। ନିମ୍ନ ଚିତ୍ରରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଚିହ୍ନାଇ ଖାଲି ଘରେ ଲେଖ। ଦେଖ ପିଲେ, ତୁମେ ସମସ୍ତେ ଜାଣିଥିବ, ଏଇଟା ହେଉଛି ଗଛର ଚିତ୍ର। ଗଛରେ କ'ଣ କ'ଣ ଦେଇଛି ଚିତ୍ର ଦେଖ। ଏଇଟା କ'ଣ ପିଲେ? ଫଳ। ଏଇଟା କ'ଣ ପିଲେ? ଫୁଲ, ପତ୍ର, ଚେର, କାଣ୍ଡ, ଆହୁରି ମଧ୍ୟ ଅଛି ପିଲେ ଶାଖା। ଏଇଭଳି ଲେଖିପାରିବ, ଠିକ୍ ଅଛି? କରିପାରିବ ପିଲେ? ଦେଖ, ଏବେ ଯିବା ଶିକ୍ଷଣ କାର୍ଯ୍ୟ 2। ଝୁଡ଼ିରୁ ଆଣି ମୋତେ ମୋ ଜାଗାରେ ରଖ। ପିଲାମାନେ ଦେଖ, ମୂଳ, ପତ୍ର, ଫୁଲ, ଫଳ, କାଣ୍ଡ, ଶାଖା, ଚେର। ମାଟି ଉପରେ କିଏ ଥାଏ ପିଲେ? ମାଟି ଉପରେ କିଏ ଥାଏ? ମୂଳ ମାଟି ତଳେ ଥାଏ, ଚେର ମଧ୍ୟ ମାଟି ତଳେ ଥାଏ, ପତ୍ର ମାଟି ଉପରେ, ଫୁଲ, ଫଳ, କାଣ୍ଡ ଆଉ ଶାଖା ଏମାନେ ମାଟି ଉପରେ ଥାଆନ୍ତି। ପିଲେ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କେବଳ ଏଇ ଭିଡ଼ିଓକୁ ଦେଖି ନିଅନ୍ତୁ, ପରୀକ୍ଷାରେ ବହୁତ ହେଲ୍ପ କରିବ। ଚିତ୍ର ଦେଖି କିଏ କି ପ୍ରକାର ମୂଳ ଖାଲି ଘରେ ଲେଖିବା। ପିଲେ ଦେଖ, ଇଏ ହେଉଛି ପ୍ରଧାନ ମୂଳ ଆଉ ଏଇଟା ହେଉଛି ଗୁଚ୍ଛ ମୂଳ। ପିଲାମାନେ, ଇଏ ହେଉଛି ଗୁଚ୍ଛ ମୂଳ। କରିପାରିବ ପିଲେ? ଏବେ ଯିବା ଶିକ୍ଷଣ କାର୍ଯ୍ୟ 4। ପ୍ରତ୍ୟେକଟିରୁ ଦୁଇଟି ଲେଖାଏଁ ଉଦାହରଣ ଖାଲି ଘରେ ଲେଖିବା। ଲମ୍ବା ଆଉ ସରୁ ପତ୍ର କାହାର ପିଲେ? ଧାନ, ନଡ଼ିଆ, ଲମ୍ବା ଆଉ ସରୁ ପତ୍ର। ଅଣ୍ଡାକାର ପତ୍ର, ଅଣ୍ଡାକାର ପତ୍ର ହେଉଛି ମଲ୍ଲି। ଆଉ କ'ଣ ପିଲାମାନେ? ଆଉ ହେଉଛି କାଞ୍ଚନ ଗଛ, ଠିକ୍ ଅଛି, ତା ପତ୍ର ଅଣ୍ଡାକାର। ବୃତ୍ତାକାର ପତ୍ର ପିଲାମାନେ ପଦ୍ମ ଆଉ କଇଁ। ଲମ୍ବା ଓ ଚଉଡ଼ା ପତ୍ର କାହାର? ଲମ୍ବା ଆଉ ଚଉଡ଼ା କଦଳୀ ପତ୍ର, ହଳଦୀ ପତ୍ର, ଏମାନେ ଲମ୍ବା ଆଉ ଚଉଡ଼ା ମଧ୍ୟ। ଠିକ୍ ଅଛି ପିଲେ, ବୁଝି ହେଉଛି? ଶିକ୍ଷଣ କାର୍ଯ୍ୟ 5। ତଳେ ଦିଆଯାଇଥିବା ଗଛଗୁଡ଼ିକୁ ଠିକ୍ ଘରେ ସଜାଡ଼ି ଲେଖ। କାହାର ପ୍ରଧାନ ମୂଳ ଅଛି ଆଉ କାହାର ଗୁଚ୍ଛ ମୂଳ? ଧାନର ପିଲାମାନେ ଗୁଚ୍ଛ ମୂଳ, ଆମ୍ବ ପ୍ରଧାନ ମୂଳ। ଠିକ୍ ଅଛି, ଯିବା ଏବେ କଦଳୀ। କଦଳୀର ପିଲାମାନେ ହେଉଛି ଆମର, ତ କଦଳୀ ହେଉଛି ଗୁଚ୍ଛ ମୂଳ, ବର ପ୍ରଧାନ ମୂଳ, ବାଇଗଣ ଗୁଚ୍ଛମୂଳ, ମକା ଗୁଚ୍ଛମୂଳ, ପଣସ ପ୍ରଧାନ ମୂଳ, ଭେଣ୍ଡି ଗୁଚ୍ଛମୂଳ, ପିଲାମାନେ ଗୋଲାପ ପ୍ରଧାନ ମୂଳ, ମନ୍ଦାର ପ୍ରଧାନ ମୂଳ, ଲଙ୍କାଟା ହେଉଛି ଗୁଚ୍ଛ ମୂଳ। ଠିକ୍ ଅଛି ପିଲେ, ବୁଝିହେଲା? ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 6। ପ୍ରତ୍ୟେକରୁ ତିନୋଟି ଲେଖାଏଁ ଉଦାହରଣ ଖାଲି ଘରେ ଲେଖିବା। ଠିକ୍ ଅଛି, ଦେଖ, ବଡ଼ ଗଛ ଆମ୍ବ, ଆଉ କ'ଣ? ପଣସ, ଚାଖୁଣ୍ଡା, ବଡ଼ ବଡ଼ ଗଛ। ସାନ ଗଛ ପିଲେ କିଏ ହେବ? ଧାନ, ଗହମ, ଆଉ କ'ଣ ହେବ? ମାଣ୍ଡିଆ, ଛୋଟ ଛୋଟ ଗଛ ସବୁ। ଲତା ଜାତୀୟ ଗଛ ପିଲାମାନେ କଲରା, କଖାରୁ, ଆଉ କିଏ? ପୋଇ। ବୁଦାଳିଆ ଗଛ, ଏଇଟା ଲିଭଉଛି ପିଲେ, ଦେଖ ପିଲେ, ବୁଦାଳିଆ ଗଛ କିଏ କିଏ? ଧାନ, ଗହମ, ଆଖୁ, ଏମାନେ ସବୁ ବୁଦା ବୁଦା ହେଇକି ହେଇଥାନ୍ତି। ଡାଳ ଥିବା ଗଛ ପିଲେ ଆମ୍ବ, ପଣସ, ପିଜୁଳି। ଠିକ୍ ଅଛି, ଏଇଟା ପିଲେ।
ଡାଳ ନଥିବା ଗଛ, କାହାର ଡାଳ ନାହିଁ ପିଲେ? କଦଳୀ, ନଡ଼ିଆ, ତାଳ, ଏମାନଙ୍କର ଡାଳ ନାହିଁ। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଶୁପକ୍ଷୀଙ୍କ ମାନଙ୍କର ଖାଦ୍ୟ ଅଭ୍ୟାସ। ପିଲେ, କିଏ କେଉଁଭଳି ଖାଏ? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା। ପାରା କେମିତି ଖାଏ ନା, ଏଇଟା ପିଲେ ଦେଇଛି, କ ସ୍ତମ୍ଭରେ ଥିବା ପଶୁପକ୍ଷୀଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ ରାବ, ରାବ ପିଲେ, ଖାଏ ନୁହେଁ, ରାବ। ପାରା କେମିତି ରାବ କରେ ନା ଘୁମୁ ଘୁମୁ, ଗାଈ ହମା ହମା, କୁକୁର ପିଲେ ଭୋ ଭୋ, କୋଇଲି କୁହୁ କୁହୁ, ଚଟିଆ କିଚିରି ମିଚିରି। ଠିକ୍ ଅଛି ପିଲେ, କରିପାରିବ। ଶିକ୍ଷଣ କାର୍ଯ୍ୟ 2। ପିଲାମାନେ ଦେଖିଲ, ବାଘ କେଉଁଠି ରହେ? ବାଘ ଗୁମ୍ଫାରେ ରହେ। କେଉଁଠି? ଗୁମ୍ଫାରେ। ସାପ ହୁଙ୍କାରେ ରହେ। କେଉଁଠି? ହୁଙ୍କାରେ। ବଣରେ କିଏ ରହେ? ହାତୀ। ବଣରେ କିଏ ରହେ ପିଲେ? ହାତୀ। ପାଣିରେ କିଏ ରହେ? ପାଣିରେ ମାଛ ରହେ। କିଏ ରହେ? ମାଛ। ପିଲାମାନେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ପଢ଼ିଥିବ, ପରୀକ୍ଷାରେ କରିକି ଆସିବ। ଠିକ୍ ଅଛି। ତ ଏବେ ଆସ, ତଳେ ଦିଆଯାଇଥିବା ଖାଦ୍ୟକୁ ଖାଉଥିବା ପଶୁପକ୍ଷୀମାନଙ୍କର ଦୁଇଟି ଲେଖାଏଁ ଉଦାହରଣ ଲେଖିବା। ଦେଖ ପିଲାମାନେ, କ'ଣ ଦେଇଛି? ଗଛ, ଦାନା, ଫଳ, କୁଣ୍ଡା, ଘାସ। ୟାକୁ କେଉଁ ପଶୁପକ୍ଷୀ ଖାଆନ୍ତି ପିଲେ? ଗଛ, ଦାନା, ଫଳ, କୁଣ୍ଡା, ଘାସ ଗାଈ ଖାଏ, ଛେଳି ଖାଏ, ମେଣ୍ଢା ମଧ୍ୟ ଖାଇଥାଏ। ପଶୁପକ୍ଷୀଙ୍କ ମାଂସ, ମାଛ, କୀଟ ପତଙ୍ଗ। ପଶୁପକ୍ଷୀଙ୍କ ମାଂସ ବାଘ, ବିଲୁଆ, ସିଂହ। ଉଭୟ ଗଛପତ୍ର, ଫଳ, ମାଛ, ମାଂସ କିଏ ଖାଏ? ମଣିଷ। ଆଉ କିଏ ପିଲାମାନେ? ଉଭୟ ଗଛପତ୍ର, ଫଳ, ମାଛ, ମାଂସ। ଦେଖ ପିଲେ, ମଣିଷ ହିଁ ସବୁ ଖାଇଥାଏ, ଉଭୟ ଗଛପତ୍ର, ଫଳ, ମାଛ, ମାଂସ। ଠିକ୍ ଅଛି। ଯଦି ଆମେ ଏଠି କାଉ ଲେଖିବା, କାଉ ମାଂସ ଖାଏ, ଫଳ ଖାଏ, ମାଛ ଖାଏ, କିନ୍ତୁ ଗଛପତ୍ର ଖାଇନଥାଏ। ଠିକ୍ ଅଛି, ଏଇଟା ହେଉଛି ମଣିଷ। ଏବେ ଦେଇଛି ଦେଖ, ଶିକ୍ଷଣ କାର୍ଯ୍ୟ 4। ଦେଖ, କ ସ୍ତମ୍ଭରେ ଥିବା ପଶୁପକ୍ଷୀଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ ଖାଦ୍ୟାଭ୍ୟାସ ସହିତ ଗାର ଟାଣି ଯୋଡ଼ିବା। ପାରା କେମିତି ଖାଏ? ପିଲାମାନେ, ପାରା ଖୁଣ୍ଟି କରି ଖାଏ, ଗାଈ ଜିଭରେ ଚାଟି ଚାଟି କରି ଖାଏ, କୁକୁର ଚାକୁ ଚାକୁ କରି ଖାଏ, ଶୁଆ ଥଣ୍ଟରେ ଟିକି ଟିକି କରି ଖାଏ, ବିଲେଇ ଜିଭରେ ଚାଟି ଚାଟି କରି ଖାଏ। ଠିକ୍ ଅଛି। ପରୀକ୍ଷା ଉପଯୋଗୀ ପାଇଁକି ଏଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଥିରୁ ହିଁ ପରୀକ୍ଷାରେ ପ୍ରଶ୍ନ ଆସିବ ତୁମର। ଏତିକିକୁ ପ୍ରାକ୍ଟିସ୍ କରିନିଅ, ତ ପରୀକ୍ଷାରେ ତୁମେ ନିଶ୍ଚୟ ଆର ଆନ୍ସର୍ କରିପାରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।